ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କୁସୁମୀ ତହସିଲ ଅନ୍ତର୍ଗତ ବିଭିନ୍ନ ରାଜସ୍ୱ ଗ୍ରାମରେ ମୋରମ ଚୋରାଚାଲାଣ ବୃଦ୍ଧି, ପ୍ରଶାସନ ନୀରବ ଦ୍ରଷ୍ଟା। ଆର୍ଆଇ ଅଫିସ ପଛପଟେ ଚୋରା ମୋରମ ଖନନ ଏବଂ ଚାଲାଣ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ବିଭିନ୍ନ ଅଞ୍ଚଳରେ ମୋରମ ଚୋରାଚାଲାଣ ବନ୍ଦ ହେବା ବଦଳରେ ବୃଦ୍ଧି ପାଉଛି। ମୋରମ ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛି ଏ ବ୍ୟବସାୟ। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ମାଫିଆଙ୍କ ଡରରେ ସାଧାରଣ ଜନତା ମୁହଁ ଫିଟାଇବାକୁ ଉଚିତ ଭାବୁନାହାନ୍ତି। ଚୋରା ବାଲି ଚାଲାଣ ମାମଲା ନେଇ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲାରେ ଏକ ହତ୍ୟାକାଣ୍ଡ ମଧ୍ୟ ଘଟିଯାଇଛି। ପ୍ରକାଶ ଥାଉକି, କୁସୁମୀ ବ୍ଲକର ମୟୂରଧର ପଞ୍ଚାୟତ ଏବଂ ବିଭିନ୍ନ ଅଞ୍ଚଳରେ ଗାଁରୁ ମୋରମ ଖନନ ଓ ଚୋରା ଚାଲାଣ ଟ୍ରାକ୍ଟରରେ ଦିନ ଦ୍ୱିପହରେ ଲୁଟି ଚାଲିଛି। ସବୁ ଜାଣି ତହସିଲ କର୍ମଚାରୀ ଆଖି ବୁଜି ଦେଇଛନ୍ତି। ସରକାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଭଳି ଚୋରା ପଥର ମୋରମ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେହିଭଳି ମୟୂରଭଞ୍ଜ ଜିଲ୍ଲାର ତଥା ବାମନଘାଟି ଉପଖଣ୍ଡର ଚୋରା ଚାଲାଣ ରୋକିବା ପାଇଁ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦିବାସୀ ଜନତା ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।